ଅଛୁ, ଯାହାକି କାରଗିଲ ଆମେ ବିଜୟ ଲାଭ କରିଥିଲୁ, ଯାହାକି selfless and dedication and love for the country ଯେଉଁ ଅଛି ତାଙ୍କ ଭିତରେ, ବିନା ସ୍ୱାର୍ଥରେ ଭାରତ ମାତା ପାଇଁ କରିଥିଲେ କାମ, ଯାହାକି ତାଙ୍କ ପରିବାର ସହିତ କିଛି ପ୍ରେରଣା ପାଉଛୁ। ଯୁବପିଢ଼ିମାନେ ମଧ୍ୟ ପ୍ରେରଣା ପାଉଛନ୍ତି ଯେ ଭାରତ ମାତା ପାଇଁ କାର୍ଯ୍ୟକ୍ରମ କରିବ ବିନା ସ୍ୱାର୍ଥରେ। ଆଜି ଯେଉଁ ଆଠଗଡ଼ରେ ଅଭୟ ଭାଇ, ଆମର ଯିଏ ବିଧାୟକ ପ୍ରାର୍ଥୀ ବିଜେପିର ଅଭୟ ବାରିକ ଭାଇଙ୍କ ଦ୍ୱାରା ଆଜି କାର୍ଯ୍ୟକ୍ରମ ଜାରି ରହିଥିଲା। ପ୍ରତିବର୍ଷ ସେ କାର୍ଯ୍ୟକ୍ରମ କରନ୍ତି। ଆଜି ମାନେ ଶହୀଦ ଯିଏ କାରଗିଲରେ ଶହୀଦ ହେଇଥିଲେ ତାଙ୍କୁ ସମ୍ମାନିତ କରନ୍ତି। ତା ସହିତ ଫୌଜମାନଙ୍କୁ ଡାକିକି ମଧ୍ୟ ଶହୀଦ ସମ୍ମାନିତ କରନ୍ତି। ଗତକାଲି ମଧ୍ୟ ଆମେ କଟକ ସଦରରେ ଜନାର୍ଦ୍ଦନପୁର ପଞ୍ଚାୟତରେ କରିଥିଲୁ। ଆମର ଯେ ଗୋପୀନାଥ ମହାରଣା, ତାଙ୍କ ଗାଁରେ ତାଙ୍କ ଷ୍ଟାଚୁରେ ଆମର କାର୍ଯ୍ୟକ୍ରମ ଜାରି ଥାଇଥିଲା। ଆଜି ମଧ୍ୟ କାର୍ଯ୍ୟକ୍ରମ ଏଠି କରିଛୁ। ନିଜକୁ ଧନ୍ୟ ମନେ କରୁଛୁ, ଯାହାକି ଆମେ ଶହୀଦ ଫ୍ୟାମିଲିମାନଙ୍କ ସହିତ ଆଜି ଉପସ୍ଥିତ ଅଛୁ, ଯାହାକି କାରଗିଲ ଆମେ ବିଜୟ ଲାଭ କରିଥିଲୁ, ଯାହାକି selfless and dedication and love for the country ଯେଉଁ ଅଛି ତାଙ୍କ ଭିତରେ, ବିନା ସ୍ୱାର୍ଥରେ ଭାରତ ମାତା ପାଇଁ କରିଥିଲେ କାମ, ଯାହାକି ତାଙ୍କ ପରିବାର ସହିତ କିଛି ପ୍ରେରଣା ପାଉଛୁ। ଯୁବପିଢ଼ିମାନେ ମଧ୍ୟ ପ୍ରେରଣା ପାଉଛନ୍ତି ଯେ ଭାରତ ମାତା ପାଇଁ କାର୍ଯ୍ୟକ୍ରମ କରିବ ବିନା ସ୍ୱାର୍ଥରେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।